ଆଜି ପୁରପଲ୍ଲୀରେ ପାଳିତ ହୋଇଛି ପ୍ରଥମାଷ୍ଟମୀ। ପ୍ରତି ଓଡ଼ିଆ ପରିବାର ଜ୍ୟେଷ୍ଠ ସନ୍ତାନ ବା ସନ୍ତତିଙ୍କୁ ପୂଜା ବା ବନ୍ଦାପନା କରିବାର ବିଧି ପାଳନ ହେଉଛି। ଏଣ୍ଡୁରି ପିଠାର ବାସ୍ନାରେ ମହକୁଛି ଗାଁଠୁ ସହର। ସେପଟେ ଶ୍ରୀମନ୍ଦିରରେ ପାଳିତ ହେବ ବିଶେଷ ନୀତି। ଆଜି ଶ୍ରୀବିଗ୍ରହଙ୍କୁ ନୂଆ ଲୁଗା ଲାଗି କରାଯିବା ସହ ଛେଦା ପ୍ରସାଦ ଭୋଗ କରାଯିବ। ଶ୍ରୀମନ୍ଦିରରେ ପ୍ରଥମାଷ୍ଟମୀ ବା ମାର୍ଗଶିର କୃଷ୍ଣ ଅଷ୍ଟମୀ ତିଥି ଦିନ ଶ୍ରୀମନ୍ଦିରରେ ଭୋଗ ମଣ୍ଡପ ସରିବା ପରେ ତିନି ବାଡ଼ରେ ମଇଲମ କରାଯାଇ ପୂଜା ପଣ୍ଡା ସେବକଙ୍କ ଦ୍ୱାରା ମହାସ୍ନାନ ନୀତି ହୋଇଥାଏ। ଏହାପରେ ପାଳିଆ ପୁଷ୍ପାଳକ ଶ୍ରୀବିଗ୍ରହମାନଙ୍କୁ ନୂଆ ଲୁଗା ଲାଗି କରାଇଥାନ୍ତି। ପୂଜାପଣ୍ଡା ପତିତ ମହାପାତ୍ର, ମୁଦିରସ୍ତ ସେବକ ଘଟୁଆରୀ ଚନ୍ଦନ ଘରଠାରୁ ଚନ୍ଦନ ବିଜେ କରାଇ ତିନି ବାଡ଼ରେ ଲାଗି କରାଇଥାନ୍ତି। ତାହାପରେ ବେଶ ବେଶ ହଉ ଅଳଙ୍କାରରେ ବିମଣ୍ଡିତ ହୋଇ କର୍ପୂର ଲାଗି ପରେ ପୁଷ୍ପାଳକମାନେ ସିଂହାସନରୁ ଓହ୍ଲାଇ ଆସିଥାନ୍ତି। ତାହାପରେ ସୁଦ୍ୱାରଠାରେ ତିନି ବାଡ଼ରେ ପୂଜା ପଣ୍ଡା, ପତିତ ମହାପାତ୍ର, ମୁଦିରସ୍ତ ସେବକ ବରୁଣ ପୂଜା କରିଥାନ୍ତି। ଏହି ପୂଜା ଶେଷ ପରେ ଭିତରେ ପାଣି ପଡ଼ି ମଧ୍ୟାହ୍ନ ଧୂପ ଉଠି ସାରିବା ପରେ ତିନି ବାଡ଼ରେ ମଙ୍ଗଳାର୍ପଣ ନୀତି ହେବା ସହ ଫୁଲପୁରିଆ ଖଦି ଓ ଛେଦା ପ୍ରସାଦ ଲାଗି ହୋଇ ବନ୍ଦାପନା ହୋଇଥାଏ। ଆଜି ପୁରପଲ୍ଲୀରେ ପାଳିତ ହେଉଛି ପ୍ରଥମାଷ୍ଟମୀ। ପ୍ରତି ଓଡ଼ିଆ ପରିବାର ଜ୍ୟେଷ୍ଠ ସନ୍ତାନ ବା ସନ୍ତତିଙ୍କୁ ପୂଜା ବା ବନ୍ଦାପନା କରିବାର ବିଧି ପାଳନ ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସଞ୍ଜୟ ଅଛନ୍ତି। ସଞ୍ଜୟ, ଆଜି ପ୍ରଥମାଷ୍ଟମୀ ଆଉ ସବୁ ସ୍ଥାନମାନଙ୍କରେ ବର୍ତ୍ତମାନ ଯେ ଘରର ଯିଏ ଜ୍ୟେଷ୍ଠ ସନ୍ତାନ ତାଙ୍କର ପୂଜା କରାଯାଏ, ଘରେ ପିଠାପଣାର ବାସ୍ନାରେ ମହକୁଛି ଗାଁଠୁ ସହର। ତେବେ ଅନ୍ୟପଟେ ଶ୍ରୀମନ୍ଦିରରେ ଆଜି ବେଶ ବିଶେଷ ନୀତିର ରହିଛି। କ'ଣ ସବୁ ଦିନ ତମାମର ରୀତିନୀତି ରହିଛି ସଞ୍ଜୟ?
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯେହେତୁ ଆଜି ପ୍ରଥମାଷ୍ଟମୀ, ତ ସବୁ ଜାଗାରେ, ଗାଁଠୁ ସହର ସବୁ ଜାଗାରେ ବର୍ତ୍ତମାନ ଅଷ୍ଟମୀ ପାଳନ କରାଯାଉଛି। ପ୍ରତି ଘର ଘରକା ଘରେ ଯୋଉମାନେ କି ବଡ ରହିଛନ୍ତି, ବଡ ପୁଅ କିମ୍ବା ବଡ ଝିଅ ରହୁଛନ୍ତି, ତାଙ୍କ ମଧ୍ୟ ପଢୁଆଁ କରାଯାଉଛି। ଏଇ ଯୋଉ ବିଧି ପରମ୍ପରା ରହିଛି, ଶ୍ରୀମନ୍ଦିରରେ ମଧ୍ୟ ଗୋଟେ ସ୍ୱତନ୍ତ୍ର ପରମ୍ପରା ରହିଛି। ମହାପ୍ରଭୁ ମଧ୍ୟ ଏଇ ପଢୁଆଁ ଅଷ୍ଟମୀରେ ସିଏ ନିଜେ ମଧ୍ୟ ପଢୁଆଁ ହେଇଥାନ୍ତି ଏବଂ ପାଟ ବସ୍ତ୍ର ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହେଇଥାଏ। ଏବଂ ଆପଣ ଜାଣିଛନ୍ତି, ଗତକାଲି ମଧ୍ୟ ତାଙ୍କର ଯୋଉ ମାମୁଁ ଘର, ଯୋଉଟା କି ପରମ୍ପରା ନଥିଲେ ସୁଦ୍ଧା ଯୋଉ ଦୀର୍ଘ କିଛି ବର୍ଷ ହେବ ନିଆଳି ତାଙ୍କ ମାମୁଁ ଘରୁ ଯୋଉ ଆସୁଛି, 40ଟା ଭାର ଆସିଥିଲା ଏବଂ ତା ସହିତ ସେମାନେ ମଧ୍ୟ ପୂର୍ବରୁ ମହାପ୍ରଭୁଙ୍କ ପାଇଁ ଯୋଉ ପାଟବସ୍ତ୍ର ତିଆରି ପାଇଁ ମଧ୍ୟ କିଛି ଅର୍ଥଦାନ କରିଥିଲେ। ଏବଂ ଏକୁ ନେଇକିରି ଯୋଉ ନୀତିକାନ୍ତି ମଧ୍ୟ ରହିଛି, ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ଯେତେବେଳେ ପ୍ରଥମ ପହଣ୍ଡ ସରିବ ବା ଭୋଗ ମଣ୍ଡପ ଉଠିବ, ତାପରେ ମହାପ୍ରଭୁଙ୍କୁ ନୂଆ ଲୁଗା ଲାଗି କରାଯିବ ଏବଂ ମହାପ୍ରଭୁ ନୂତନ ବସ୍ତ୍ରରେ ବସ୍ତ୍ର ପରିଧାନ କରିକିରି ରତ୍ନ ବେଦୀ ଉପରୁ ଭକ୍ତଙ୍କୁ ଦର୍ଶନ ଦେବେ। ତେଣୁ ଏଠି ମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ରହିଛି ଏବଂ କିଭଳି ଭାବରେ ମହାପ୍ରଭୁଙ୍କର ଏଇ ଯୋଉ ପ୍ରଥମାଷ୍ଟମୀ ନୀତି ଅନୁଷ୍ଠିତ ହେଇପାରିବ, କିଭଳି ଭାବରେ ଭକ୍ତମାନେ ମହାପ୍ରଭୁଙ୍କର ଏଇ ଯୋଉ ନୀତି ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ ଏବଂ ତାକୁ ନେଇକରି ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଆଜି ପ୍ରଥମାଷ୍ଟମୀରେ ନୀତି କିଭଳି ଶୃଙ୍ଖଳିତ ହେଇପାରିବ, ତାପରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଉଛି। ଏବଂ ଆପଣ ଜାଣିଛନ୍ତି ତ ପ୍ରଥମାଷ୍ଟମୀରେ ମହାପ୍ରଭୁଙ୍କର ଯୋଉ ପଢୁଆଁ ନୀତି ରହିଛି, ଏଇ ପଢୁଆଁ ନୀତି ଅବସରରେ ମହାପ୍ରଭୁଙ୍କୁ ନୂଆ ଲୁଗା ଲାଗି କରାଯାଏ, ନୂଆ ବସ୍ତ୍ରରେ ବସ୍ତ୍ର ପରିଧାନ କରନ୍ତି ମହାପ୍ରଭୁ। ଏଥିପାଇଁ ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ଏବଂ ଯୋଉ ପ୍ରଥମ ଭୋଗ ମଣ୍ଡପ ଉଠିଥାଏ, ଭୋଗ ମଣ୍ଡପ ଉଠିଥାଏ, ସେଥିରେ ମଧ୍ୟ ଅନେକ ଯୋଉ ସୁବାସିତ ପ୍ରସାଦ ମଧ୍ୟ ଲାଗି ହେଇଥାଏ। ଆଜି ଯେହେତୁ ସ୍ୱତନ୍ତ୍ର ଭାବରେ ପ୍ରଥମାଷ୍ଟମୀକୁ ପାଳନ କରାଯାଏ, ମହାପ୍ରଭୁଙ୍କ ପାଇଁ ଅନେକ ପ୍ରକାରର ପ୍ରସାଦ ମଧ୍ୟ ଯୋଉ ସୁଆର ଏବଂ ଯୋଉ ବଡୁ ମହାସୁଆର ରହିଛନ୍ତି, ଏମାନେ ମଧ୍ୟ ବିଭିନ୍ନ ମହାପ୍ରସାଦ ପ୍ରସ୍ତୁତ କରିଥାନ୍ତି ଏବଂ ମହାପ୍ରଭୁଙ୍କୁ ପରସା ଯାଇଥାଏ। ଏବଂ ଆଜିର ଦିନକୁ ଆମେ ଯଦି କହିପାରିବା, ପୁରୀରେ ମଧ୍ୟ ଘରେ ଘରେ ବର୍ତ୍ତମାନ ଏଣ୍ଡୁରି ପିଠା କରାଯାଉଛି ଏବଂ ଭୋଗରାଗ କରାଯାଉଛି, ପୂଜାର୍ଚ୍ଚନା କରାଯାଉଛି ଏବଂ ଛୋଟ ଛୋଟ ପିଲାମାନେ ମଧ୍ୟ ନୂଆ ବସ୍ତ୍ର ପିନ୍ଧି ସେମାନେ ପଢୁଆଁ ହଉଛନ୍ତି। ତେଣୁ ଏଇ ଯୋଉ ବିଧି ପରମ୍ପରା ରହିଛି, ଏଇ ବିଧି ପରମ୍ପରା ଶ୍ରୀକ୍ଷେତ୍ରରୁ ଆରମ୍ଭ ହେଇଥାଏ ବୋଲିକିରି ଗୋଟେ ବିଶ୍ୱାସ ରହିଛି। ଏବଂ କେବଳ ଶ୍ରୀକ୍ଷେତ୍ର ନୁହଁ, ଆମେ ସାରା ଓଡିଶାରେ ମଧ୍ୟ ମହାପ୍ରଭୁଙ୍କର ଏଇ ଯୋଉ ନୀତିକୁ ସବୁ ଘରେ ମଧ୍ୟ ପଢୁଆ ନୀତି ରହିଛି ଏବଂ ପଢୁଆରେ ପଢୁଆଁ ଦିନ ବିଭିନ୍ନ ପ୍ରକାରର ଏଣ୍ଡୁରି ପିଠା କୁହନ୍ତୁ ଆଉ ମଣ୍ଡା ପିଠା କୁହନ୍ତୁ, ଚକୁଳି କୁହନ୍ତୁ, ବିଭିନ୍ନ ପ୍ରକାର ପିଠାପଣାରେ ପ୍ରତି ଘରେ ଘରେ ଏଇ ଯୋଉ ପ୍ରଥମାଷ୍ଟମୀ ପାଳନ କରାଯାଇଥାଏ।
ତେବେ ଭିଡ଼ କିଭଳି ରହିଛି ଆଜି ଶ୍ରୀମନ୍ଦିରରେ? ଆଜି ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ରହିଛି, ଭିଡ଼ କିଭଳି ଦେଖୁଛନ୍ତି ସେଠାରେ?
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଆପଣ ଜାଣିଛନ୍ତି ବର୍ତ୍ତମାନ ଯୋଉ ମାର୍ଗଶିର ମାସ ଚାଲିଛି, ମାର୍ଗଶିର ମାସ ଯେହେତୁ ପବିତ୍ର ମାସ ଏଇଟା, ଏବଂ ଏଇ ମାର୍ଗଶିର ମାସରେ ବର୍ତ୍ତମାନ ଭକ୍ତଙ୍କର ଭିଡ଼ ମଧ୍ୟ ଲାଗି ରହିଛି। ଆପଣ ଜାଣିଛନ୍ତି ତା ପୂର୍ବରୁ କାର୍ତ୍ତିକ ମାସ ଯାଇଛି କି ଧର୍ମ ମାସ କାର୍ତ୍ତିକରେ ମଧ୍ୟ ହବିଷ୍ୟାଳୀ ମାନେ ଏବଂ ହଜାର ହଜାର ଭକ୍ତମାନେ ମଧ୍ୟ ଏଇ ଧର୍ମ ମାସରେ ଆସିକରି ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ। ଯେହେତୁ କାର୍ତ୍ତିକ ପରେ ପୁଣି ମାର୍ଗଶିର ଆରମ୍ଭ ହେଇଛି ଏବଂ ମାର୍ଗଶିର ମାସରେ ଭକ୍ତଙ୍କର ସୁଅ ମଧ୍ୟ ଛୁଟିଛି ଏବଂ ଆଜି ଯେହେତୁ ପ୍ରଥମାଷ୍ଟମୀ, ପ୍ରଥମାଷ୍ଟମୀର ମଧ୍ୟ ଗହଳି ବୃଦ୍ଧି ପାଇଛି ଏବଂ ତାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ କିଭଳି ଭାବରେ ଭକ୍ତମାନେ ଭିତର କାଟ ପାଖରୁ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଏବଂ ବାହାର କାଟ ପାଖରୁ କିଭଳି ଶୃଙ୍ଖଳିତ ଦର୍ଶନ ହେଇପାରିବ ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ନୀତି ଶୃଙ୍ଖଳା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଆପଣ ଜାଣିଛନ୍ତି ନୀତି ଶୃଙ୍ଖଳା ହେଲେ ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ହେଇଥାଏ, ଆଉ ଯଦି ନୀତି ବିଳମ୍ବ ହେଇଥାଏ, ଅନେକ ଦୀର୍ଘ ସମୟ ଧରି ନୀତି ବିଳମ୍ବ ଯୋଗୁଁ ଯଦି ମହାପ୍ରଭୁଙ୍କର ନୀତି ବନ୍ଦ ହେଇଗଲା ବା ନୀତି ବିଳମ୍ବ ହେଲା, ତାହେଲେ ଭକ୍ତମାନେ ଦର୍ଶନ କରିପାରନ୍ତି ନାହିଁ, ଯାହା ଫଳରେ କି ସେଇ ଜାଗାରେ ଗହଳି ଅନୁଭୂତ ହୁଏ। ତେଣୁ ଗହଳି ଯୋଗୁଁ ଅସୁବିଧାରେ ପଡ଼ିଥାନ୍ତି ଭକ୍ତ। ତେଣୁ ତାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।